ଅନୁଗୁଳ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ଫେରିଲା ହେରଫେର ଟଙ୍କା। 2017-18ରେ 8ଟି ଚେକ୍ରେ 60 ଲକ୍ଷ ଟଙ୍କା ଉଠାଯାଇଥିଲା। ଜିଲ୍ଲାପାଳଙ୍କ ଦସ୍ତଖତକୁ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଜାଲିଆତି କରି ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏମିତି କାର୍ପଟଦାର ମଠ, ଖଟ, ଖଟୁଲି, ଠାକୁର ସବୁ ଖାଇଯିବେ। ଏମିତି ପ୍ରଶାସନ ବିଲକୁଲ ଭୋଲା ଭାଲା, କିଛି ଜାଣିପାରୁନି। ପ୍ରଶାସନ କଥା ହେବା ପୂର୍ବରୁ କାର୍ପଟଦାର ମ୍ୟାନେଜରଙ୍କ କଥା ଶୁଣି ନିଅନ୍ତୁ। HDFC bank manager Shakti Vedanta Das, ତାଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରାଯାଇଛି। ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳଙ୍କର ଦସ୍ତଖତକୁ ଜାଲି କରି 60 ଲକ୍ଷ ଟଙ୍କା ହରିଲୁଟ୍ କରିଦେଇଥିବାର ଅଭିଯୋଗ ହୋଇଛି, ସେ ପୁଣି 8ଟି ଚେକ୍ ମାଧ୍ୟମରେ। ଅନୁଗୁଳର HDFC ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାଁରେ ଥିବା ଆକାଉଣ୍ଟରୁ ଗତ କିଛି ଦିନ ତଳେ ଷ୍ଟେଟମେଣ୍ଟ ଆସିବା ପରେ ଆକାଉଣ୍ଟରୁ 59,41,481 ଟଙ୍କା ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ଯେଉଁ ଚେକ୍ ମାଧ୍ୟମରେ ଟଙ୍କା ଉଠାଯାଇଥିଲା, ସେ ଚେକ୍ ବହି ପାଇଁ ଦିଆଯାଇଥିବା ଦସ୍ତଖତ ମଧ୍ୟ ଜାଲ ଜଣାପଡ଼ିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେକ୍ରେ ଏହିସବୁ ଟଙ୍କା ଉଠାଯାଇନଥିବା କୁହାଯିବା ପରେ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲାପାଳ, ଆଉ ପୋଲିସ ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରିଥିଲା।
ତଦନ୍ତରେ ଆମେ ଦେଖିଲୁ, ଯେତେବେଳେ ଯେଉଁ ବ୍ୟାଙ୍କ ଫ୍ରଡ୍ ହେଇଥିଲା, ସେତେବେଳେ ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ और ତାକୁ ଆମେ ଗତକାଲି କୋର୍ଟ ଫରୱାର୍ଡ କରିଛୁ। ଆଉ ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ଫ୍ୟୁଚରରେ ତଦନ୍ତରେ ଯେଉଁ ବି ଏଭିଡେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ୍ କରିବୁ।
ମ୍ୟାନେଜର ଶକ୍ତି ବେଦାନ୍ତ ବ୍ୟାଙ୍କରୁ ଟଙ୍କା ହଡ଼ପ କରି ଚାକିରି ଛାଡ଼ି ଚାଲି ଯାଇଥିଲେ। ଭୁବନେଶ୍ୱରର IDFC ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ପୁରା ଘଟଣାକୁ ଦେଖନ୍ତୁ। ଜାତୀୟ ରାଜପଥର କାର୍ଯ୍ୟ ପାଇଁ 2013ରେ ଜିଲ୍ଲାପାଳଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲା NHAI। କଥା ହେଉଛି 13ରୁ 17 ଏ ଟଙ୍କା ଆକାଉଣ୍ଟରେ ପଡ଼ି ରହିଥିଲା କାହିଁକି? ଏ ଟଙ୍କା ବିକାଶ ଦିଗରେ ଖର୍ଚ୍ଚ ହେଲା ନାହିଁ କାହିଁକି? 2017ରେ ଟଙ୍କା ହଡ଼ପ କଲେ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ପ୍ରଶାସନ ଜାଣୁଛି ବର୍ଷେ ପରେ, ଆଉ ଅଭିଯୋଗ ହେଲା ପରେ ତୁରନ୍ତ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ଟଙ୍କା ବି ଫେରି ଆସୁଛି। ପ୍ରଶ୍ନ ଉଠୁଛି, ଏ ଟଙ୍କା ଏତେ ଶୀଘ୍ର ଫେରିଲା କେମିତି? ଶକ୍ତି ବେଦାନ୍ତ ଦାସ ଫେରାଇ ଦେଲେ ନା ନିଜ ଭାବମୂର୍ତ୍ତି ଖରାପ ହେଉଯାଉଥିବା ଦେଖି HDFC ନିଜେ ଏ ଟଙ୍କା ଭରଣା କରିଦେଲା?
ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଟଙ୍କା ୱିଥଡ୍ର ହୋଇଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ତେବେ 2013 ମସିହାରୁ ଏହି ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା ବେଳେ 2017-18 ମସିହାରେ କିଭଳି ଭାବରେ ଜଣେ ବ୍ୟାଙ୍କ ମ୍ୟାନେଜର ୱିଥଡ୍ର କରିନେଲେ, ତାହା ପ୍ରଶାସନ ଜାଣିପାରିଲା ନାହିଁ, ତାହା ଏବେ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ତେବେ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ଆମେ ତ କହିବୁ ଏଥିରେ ଆଉ କିଛି ବି ଥାଇପାରନ୍ତି। ପୋଲିସର ତଦନ୍ତ ଏମାନଙ୍କର ଚେହେରା ବି ସାମ୍ନାକୁ ଆଣିବା ଦରକାର। ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।